ତ ଦର୍ଶକ ବନ୍ଧୁ, କିଏ ଜିତୁଛି ଦିଲ୍ଲୀର ଦିଲ, ସମସ୍ତଙ୍କ ନଜର ତା ଉପରେ ରହିଛି। ଆମେ ଆଲୋଚନା ବ୍ରେକ୍ ଯିବା ପୂର୍ବରୁ ଯାହା ଆପଣଙ୍କୁ କହିଥିଲୁ ଯେ ଆଲୋଚନା କରିବା କି କ୍ୟାଣ୍ଡିଡେଟ୍ସ କହିଲେ ମାନେ ଅରବିନ୍ଦ କେଜରିୱାଲ, ଆତିଶୀ, ମନୀଷ ସିସୋଦିଆ, ପରବେଶ ବର୍ମାଙ୍କର କଥା, ରମେଶ ବିଧୁରୀ କଣ ଜିତୁଛନ୍ତି କି, ଏ ତମାମ ପ୍ରସଙ୍ଗ ରହିଛି। କେମିତି ଦେଖୁଛନ୍ତି, କଣ ଆତିଶୀ ପ୍ରକୃତରେ ଷ୍ଟ୍ରଗଲ କରୁଛନ୍ତି? କଣ କେଜରିୱାଲଙ୍କର ଅବସ୍ଥା ସେଠି ଠିକଠାକ ଅଛି ନୂଆଦିଲ୍ଲୀରେ? ଜଙ୍ଗପୁରାରୁ ମନୀଷ ସିସୋଦିଆ ବି କଣ ଷ୍ଟ୍ରଗଲ କରୁଛନ୍ତି କି?
ଦେଖନ୍ତୁ, ଯେମିତି ଭାବରେ ଆପଣ କହୁଥିଲେ କି ସେମାନେ ଆକ୍ଚୁଆଲି ଷ୍ଟ୍ରଗଲ କରୁଛନ୍ତି, ଆପଣ କ୍ୟାମ୍ପେନ୍ ମଇଦାନରେ ସେମାନଙ୍କୁ ଟଫ୍ ଚ୍ୟାଲେଞ୍ଜର ସାମ୍ନା କରିଥିଲେ। ଏ ଯୋଉ ଆପ୍ର ଯୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଏ ମଧ୍ୟ ଭୋଟିଂରେ ବି ସେୟା ଦେଖିବାକୁ ମିଳିଛି। ତ ଅରବିନ୍ଦ, ଆମେ କନଷ୍ଟିଟ୍ୟୁଏନ୍ସି ୱାଇଜ ଆମେ ଟିକେ ଡିସ୍କସନ କରିବା କି ଅରବିନ୍ଦ କେଜରିୱାଲ ଯୋଉ ହେଉଛି କି କୁହାହଉଛି କି ଯୋଉ କି କ୍ୟାଣ୍ଡିଡେଟ୍ ହେଉଛନ୍ତି, ତ ଅରବିନ୍ଦ କେଜରିୱାଲ, ପରବେଶ ବର୍ମା ଆଉ ସନ୍ଦୀପ ଦୀକ୍ଷିତ, ଏ ତିନି ଜଣ ତ୍ରିମୁଖୀ ଲଢେଇ ହେଉଛି ଦିଲ୍ଲୀ ସିଟ୍ରେ। ୟାକୁ କୁହାଯାଉଛି କି ହେଉଛି ଚିଫ ମିନିଷ୍ଟର ସିଟ୍। ଆପଣ ଦେଖନ୍ତୁ, ଦିଲ୍ଲୀ ଇଲେକ୍ସନରେ ଶିଲା ଦୀକ୍ଷିତ ଏଇ ସିଟ୍ରୁ ଜିତିକି ସେ ହେଇଥିଲେ ଚିଫ ମିନିଷ୍ଟର। ଅରବିନ୍ଦ କେଜରିୱାଲ 2013 ମଧ୍ୟ ଏଇ ସିଟ୍ରୁ ଜିତିକି ଚିଫ ମିନିଷ୍ଟର ହେଇଥିଲେ।
Traditional seat.
Exactly. କିନ୍ତୁ ତାକୁ ପରଭେଶ ବର୍ମା, ତାଙ୍କୁ ଏଥର ବହୁତ କଡା ଫାଇଟ୍ର ସାମ୍ନା କରିବାକୁ ପଡୁଛି। ପରଭେଶ ବର୍ମାଙ୍କ ଚାନ୍ସେସ୍ ରହୁଛି କି ସେ ବୋଧେ ଭାରି ପଡିପାରନ୍ତି ଅରବିନ୍ଦ କେଜରିୱାଲ, କାହିଁକିନା ପରଭେଶ ବର୍ମାଙ୍କର ଯଦି ଆପଣ କ୍ୟାରିୟର ଦେଖିବେ, ତାଙ୍କ ବାପା ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସଞ୍ଜୀବ ସିଂ ବର୍ମା ଥିଲେ, ହେଲା। ତ ତାପରେ ଇଏ ହେଉଛି ଟୁ ଟାଇମ୍ ଏମପି ରହିଥିଲେ, 2014ରେ ଜିତିଥିଲେ, 2019ରେ ଜିତିଥିଲେ। ତାଙ୍କୁ ଦିଲ୍ଲୀରେ କେଜରିୱାଲଙ୍କ ଏଗେନଷ୍ଟରେ ଠିଆ କରିବା ପାଇଁ ଲାଷ୍ଟ ଇଲେକ୍ସନରେ ତାଙ୍କୁ ଡ୍ରପ୍ କରାହେଇଥିଲା କି ଏମପି କ୍ୟାଣ୍ଡିଡେଟ୍ ତାଙ୍କୁ ଦିଆଯାଇନଥିଲା। ଦିଲ୍ଲୀରୁ ସେ ୱେଷ୍ଟ ଦିଲ୍ଲୀରୁ ଲଢୁଥିଲେ। ଦୁଇ ଥର ଗୋଟେ ହେଭି ୱେଟ୍ ଚେହେରା, ତାଙ୍କ ବାପା ତାଙ୍କୁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଛନ୍ତି। ତେଣୁ ତାଙ୍କୁ କେଜରିୱାଲଙ୍କ ଏଗେନଷ୍ଟରେ ତାଙ୍କୁ ଠିଆ କରିବା ପାଇଁ ବିଜେପି ତାଙ୍କୁ ଏମପି କ୍ୟାଣ୍ଡିଡେଟ୍ ଦେଇନଥିଲା। ତ ନିହାତି ଭାବରେ ଅରବିନ୍ଦ କେଜରିୱାଲ କିଛି ବ୍ୟାକଫୁଟକୁ ରହୁଛନ୍ତି। ଆପଣ ଯଦି କହିବେ ଦିଲ୍ଲୀ କନଷ୍ଟିଟ୍ୟୁଏନ୍ସିରେ।
କାଣ୍ଟେ କାଟ ତାହେଲେ ଅଛି ସେଠି।
ଏକ୍ଜାକ୍ଟଲି।
କାଲକାଜି ଆସନର କଥା କଣ?
କାଲକାଜି ଯେମିତି ଅତିଶୀ ମଧ୍ୟ ଗୋଟେ ବଡ, ମାନେ ତାଙ୍କୁ କୁହାଯାଉଛି ବଡ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି ଅତିଶୀ। ଯେମିତିକି ରମେଶ ବିଧୁରୀ, ସିଏ ବି ଜଣେ ଫର୍ମର ଏମପି ଜଣେ ହଉଛନ୍ତି, 2019ରେ ସିଲେକ୍ସନ ଲଢିଥିଲେ, ତାଙ୍କୁ ମଧ୍ୟ ଡ୍ରପ୍ କରାଯାଇଥିଲା। ଏଥର ଦିଲ୍ଲୀ ଇଲେକ୍ସନ ପାଇଁ ବେସିକାଲି ବିଜେପି ଯୋଉ ଷ୍ଟ୍ରାଟେଜି ବନେଇଥିଲା, ବଡ ବଡ ଚେହେରା। ଦେଖନ୍ତୁ, ଆପଣ 2019 ପରେ ନରେନ୍ଦ୍ର ମୋଦି ଯେତେବେଳେ ଆସିଛନ୍ତି, ଯୋଉ ଯୋଉ ଷ୍ଟେଟ୍ ଇଲେକ୍ସନ ରହିଛି, ଆପଣ ଯୋଉଠି ବି ଆପଣ କୁହନ୍ତୁ, ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା କୁହନ୍ତୁ, ସେ ତାଙ୍କ ଷ୍ଟ୍ରାଟେଜି ସେମାନେ ବଦଳେଇଥିଲେ କି ବଡ ବଡ ଚେହେରା ଯୋଉମାନେ ଏମପି ଥିଲେ ସେମାନଙ୍କ କି ଆସେମ୍ବଲି ଇଲେକ୍ସନ ଲଢା ହଉଥିଲା। ତ ଦିଲ୍ଲୀରେ ମଧ୍ୟ କୋଉଠି ନା କୋଉଠି ସେ ଫର୍ମାଟ।
ଆଉ ଗୋଟେ ସଂକ୍ଷେପରେ ଯେ କଣ ବର୍ତ୍ତମାନ ସମୟରେ ଜଙ୍ଗପୁରାର ସ୍ଥିତି, ଯୋଉଠୁ ମନୀଷ ସିସୋଦିଆ ଲଢୁଛନ୍ତି, ବଡ କଣ୍ଟ୍ରୋଭର୍ସିଆଲ ସିଟ୍ ଏବଂ କଣ୍ଟ୍ରୋଭର୍ସିଆଲ ଫିଗର ବି ସିଏ।
ଆଜ୍ଞା, ଦେଖ, ଜନପୁରରେ ମନୀଷ ସିସୋଦିଆଙ୍କର ସିଟ୍ ଥିଲା, କିନ୍ତୁ ଶରାବ ଘୋଟାଲା ପରେ ସେ ଜେଲରୁ ବାହାରିଲା ପରେ ହେଉଛି ତାଙ୍କର ପ୍ରଥମ ଇଲେକ୍ସନ। ତେଣୁ ସିଏ ତାଙ୍କ କନଷ୍ଟିଟ୍ୟୁଏନ୍ସି ତାଙ୍କୁ ବଦଳେଇଛନ୍ତି। ତାଙ୍କର ଯୋଉଟା ଥିଲା ଟ୍ରାଡିସନାଲ, ଆଜ୍ଞା, ପଟୋ, ସେଠି ସେଇଟା ଆପଣଙ୍କ ଅଲଗା କ୍ୟାଣ୍ଡିଡେଟ୍ ଦିଆହେଇଛି, ଯୋଉଠି କମେଡିଆନ ଏଜୁକେଟର ରହିଛନ୍ତି, ତାଙ୍କୁ ଦିଆହେଇଛି। ତ ନିହାତି ଭାବେ କି ପଟୋ ଛାଡିକି ଯୋଉ ମନୀଷ ସିସୋଦିଆ, ତାଙ୍କୁ ଫର୍ମ ବଡ ଫାଇଟ୍ ଜଙ୍ଗପୁର ଲଢିବାକୁ ପଡୁଛି। କିନ୍ତୁ ଆପଣ ଦେଖିବେ ଇଲେକ୍ସନ ଭୋଟ ଟର୍ନ ଆଉଟ୍ ହେଇଥିଲା 57%, ଯୋଉଟା କି ଆପଣ ଓଭରଅଲ୍ ଦିଲ୍ଲୀରେ ଦେଖିବେ 60% ଭୋଟିଂ ହେଇଛି, କିନ୍ତୁ ମନୀଷ ସିସୋଦିଆଙ୍କ କନଷ୍ଟିଟ୍ୟୁଏନ୍ସି ସେ ଯୋଉଠି ଲଢୁଛନ୍ତି ସେ 57। ତ ମନୀଷ ସିସୋଦିଆ କ୍ୟାମ୍ପେନ୍ ମଇଦାନରେ ଜୋଶ ସହିତ ଲଢୁଥିଲେ, କିନ୍ତୁ କୋଉଠି ନା କୋଉଠି ଆପ୍ର କ୍ୟାଣ୍ଡିଡେଟ୍ ମାନଙ୍କୁ ବିଜେପିର ଯୋଉ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ ତ କଡା ଫାଇଟ୍ ଦେଇଛନ୍ତି। ତ ଆମେ କିଛି କହିହବନି, କାଣ୍ଟେ କାଟ କରିବନି ମନୀଷ ସିସୋଦିଆ ସିଟ୍ କୁହନ୍ତୁ।
ବହୁତ ଗୁଡେ ସିଟ୍ ଏମିତି ରହିଛି ଯୋଉ ସିଟ୍ରେ ବୋଧହୁଏ ମାର୍ଜିନ ବି ବହୁତ କମ ହବ ଏବଂ ଫ୍ଲକ୍ଚୁଏଟ୍ କରିବ ଭୋଟ ପରସେଣ୍ଟେଜ, ଭୋଟ ସେୟାର ଯଦି ଆମେ କହିବା ଯାହା ପୂର୍ବରୁ ରହିଥିଲା। କାରଣ ପୂର୍ବ 2015 2020ରେ ଆମେ ଦେଖିବା ଯଦି ବହୁତ କ୍ୟାଣ୍ଡିଡେଟ୍ ଥିଲେ, ନିଜେ ଅରବିନ୍ଦ କେଜରିୱାଲ ତାଙ୍କ ସିଟ୍ରୁ ବି ବହୁତ ବଡ ମାର୍ଜିନରେ ବିଜୟ ଲାଭ କରିଥିଲେ। ତ ସେ ମାର୍ଜିନରେ ତ ଫରକ ନିଶ୍ଚୟ ଭାବରେ ଆସିବ ଏବଂ ତାପରେ ସମସ୍ତଙ୍କ ନଜର ବି ଅଜିତ ରହୁଛି। ଆମେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ତମାମ ଟ୍ରେଣ୍ଡସ୍, କାରଣ ଟ୍ରେଣ୍ଡ ଆସିବାର ପ୍ରକ୍ରିୟା ଦର୍ଶକ ବନ୍ଧୁ ଏବେ ଆରମ୍ଭ ହୋଇଯିବ ଏବଂ ତା ସହିତ ଆମେ ଯଦି କହିବା ଯେ ପ୍ରକୃତରେ ପରିସ୍ଥିତି କଣ ରହିଛି, କୋଉ କୋଉ କ୍ୟାଣ୍ଡିଡେଟ୍ସ ମାନଙ୍କର ନିର୍ଦ୍ଦିଷ୍ଟ କନଷ୍ଟିଟ୍ୟୁଏନ୍ସିରୁ କଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ସେ ବାବଦରେ ବି ଆମେ ଆପଣଙ୍କୁ ଜଣାଇବୁ। ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ଟ୍ରେଣ୍ଡ ଆସିବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଏ ଟ୍ରେଣ୍ଡ ଯାହା ବର୍ତ୍ତମାନ ସମୟରେ କହୁଛି, ମାନେ 8ଟା ପରେ ଯେତେବେଳେ ଟ୍ରେଣ୍ଡ ଆସିବ, ସେ ଟ୍ରେଣ୍ଡର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଟ୍ରେଣ୍ଡ କଣ କହୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେମିତି ଆମେ ବଡ ବଡ ଫିଗର ମାନଙ୍କର କଥା ଆଲୋଚନା କରୁଥିଲେ, କେବଳ ସେଇ ନୁହନ୍ତି, କିଛି ଡାର୍କ ହର୍ସେସ୍ ବି ଏଇ ମଇଦାନରେ ଲଢୁଛନ୍ତି, ଦୌଡୁଛନ୍ତି, ସେମାନଙ୍କ ଉପରେ ବି ନଜର ରହିବ। ଯୋଉ କଥା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଛି, AIMIM ବଡ ମାନେ ଆମେ କହିପାରିବା ପ୍ରସ୍ତୁତିର ସହିତ ମଇଦାନକୁ ଓହ୍ଲେଇଥିଲା ଏବଂ ପ୍ରଚାର କରିଥିଲା। ଖାସ କରି ଓଖଲା ଭଳି ଯୋଉ କନଷ୍ଟିଟ୍ୟୁଏନ୍ସି ରହିଛି, ଯୋଉ ଜାଗାରେ ମୁସଲିମ ଭୋଟରଙ୍କର ସଂଖ୍ୟା ଅଧିକ ରହିଛି, ସେଠି ଅସଦୁଦ୍ଦିନ ଓୱେସୀଙ୍କର ପାର୍ଟି ବଡ ଜୋରସୋରରେ କଡା ପରିଶ୍ରମ କରିଥିଲା ବା ଗ୍ରାଉଣ୍ଡରେ। ତ ସେମାନେ ବି ଡାର୍କ ହର୍ସେସ୍ ପରିଣତ ହେଇପାରନ୍ତି ବା ସାଜି ପାରନ୍ତି। ଏବଂ ଭୋଟ ଟର୍ନଆଉଟରେ ଯୋଉ ହିସାବରେ ଆମେ ଦେଖିଛେ, ସେଠି ଯୋଉ ହିସାବରେ ଲୋକ ଆସୁଛନ୍ତି, ଭୋଟ ଦେଇଛନ୍ତି, ଆମେ କହିପାରିବା ଯେ ଗୋଟେ ବଡ ଫ୍ୟାକ୍ଟର ବି ସେମାନେ ସାବ୍ୟସ୍ତ ହେଇପାରନ୍ତି ଅନ୍ୟମାନଙ୍କର ଭାଗ୍ୟ ନିର୍ଦ୍ଧାରଣ। ଆମେ କହିପାରିବାନି ଯେ ସେମାନେ ବିଜୟ ଲାଭ କରିବେ, କିନ୍ତୁ ଅନ୍ୟମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ବଡ ଫ୍ୟାକ୍ଟର ସେମାନେ ହେଇପାରନ୍ତି। ତ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ। ବ୍ରେକ୍ରୁ ଫେରିଲେ ଆମେ ଆପଣଙ୍କୁ ତମାମ ଟ୍ରେଣ୍ଡସ୍ ବି ପହଞ୍ଚେଇବୁ, କାରଣ 8ଟା ବାଜିବା ପାଇଁ ଯାଉଛି। ଯେକୌଣସି ମୁହୂର୍ତ୍ତରେ ଟ୍ରେଣ୍ଡର ପ୍ରକ୍ରିୟା ବା ଆରମ୍ଭ ହୋଇଯିବ ଆସିବା ଅପଡେଟ୍ସ ଏବଂ ସେ ଅପଡେଟ୍ ବି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ।